କିନ୍ତୁ ଭୁଲ କରିବାନି, ଆଗକୁ ବଢିବାନି ଭାଇ।
ଭୁବନେଶ୍ୱର, ରାତି 2ଟା ବେଳେ ସେମାନେ ରାଜଧାନୀ ଭିତରେ ପ୍ରବେଶ ଆରମ୍ଭ କରିଥିଲେ। ରସୁଲଗଡ଼, କଳ୍ପନା, ଖଣ୍ଡଗିରି ଓ ନନ୍ଦନକାନନ ଚାରି ପ୍ରବେଶ ପଥରେ କମିଶନରେଟ୍ ପୋଲିସର ପହରା ଥିଲା। ହେଲେ ଏ ସବୁକୁ ଭେଦ କରି ସେମାନେ bus, truck, mini truck, auto, car ପ୍ରଭୃତିରେ ଆସି ପୁରା ଭୁବନେଶ୍ୱରରେ ଛାଇଗଲେ। ଠେଙ୍ଗା ଧରି ହଜାର ହଜାର ଡ୍ରାଇଭର ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ସାମ୍ନା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗକୁ ନିଜ କବ୍ଜାରେ ନେଇଗଲେ। ଲକ୍ଷ ଲକ୍ଷ ଡ୍ରାଇଭର ବିଧାନସଭା ଆଡ଼କୁ ମାଡ଼ି ମାଡ଼ି ଚାଲିଥିଲେ। ପୂର୍ବରୁ ଏମାନଙ୍କର ବଳ ନେଇ ଅଜଣା ଥିବା କମିଶନରେଟ୍ ପୋଲିସ ପୁରା ରାଜଧାନୀକୁ ନିଜ କବ୍ଜାକୁ ନେଇଯାଇଥିଲେ। ଆନ୍ଦୋଳନକାରୀ ଏଇଠି ଡିଜିଙ୍କ କ୍ୟାମ୍ପ ଅଫିସ, ଗୁଇନ୍ଦା ମୁଖ୍ୟାଳୟ, କମିଶନରେଟ୍ ପୋଲିସ ମୁଖ୍ୟାଳୟ, ଗୃହ ବିଭାଗ, କିନ୍ତୁ ସମସ୍ତେ ଯେମିତି ଅସହାୟ ପାଲଟି ଯାଇଥିଲେ। ମିଳିଥିବା ସୂଚନା ଅନୁସାରେ 10 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ଗତକାଲି ଆନ୍ଦୋଳନକୁ ଓହ୍ଲାଇଥିଲା। କିନ୍ତୁ ଏଥିପାଇଁ ଗତ କିଛି ଦିନ ହେଲା ସବୁ ଜିଲ୍ଲାରେ ପ୍ରସ୍ତୁତି ଚାଲିଥିଲା। ଏକଥା ଗୁଇନ୍ଦା ପୁଲିସ ପାଖରେ ଖବର ରହିଥିଲା।
ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆମର ଦାବି ଅଛି ଆଜ୍ଞା, ଆମେ 11ଟା ଦାବି ଦେଇଥିଲୁ ସରକାରଙ୍କୁ। 11ଟାରୁ ସରକାର ବହୁତ କୋସିସ କଲା ପରେ 8ଟି ଦାବିକୁ ଆମର ଗ୍ରହଣ କରିଛନ୍ତି, ଏଗୁଡ଼ାକ ନିହାତି ଡ୍ରାଇଭରକୁ ଦରକାର ବୋଲିକି। କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଘୋଷଣା କରୁନାହାନ୍ତି କିମ୍ବା କ'ଣ ସୁବିଧା କଲେ ସେଥିପାଇଁ ସେସବୁ କିଛି ଜଣାଉନାହାନ୍ତି। ଯେତେବେଳେ ପ୍ରତିଶ୍ରୁତି ଦୁଇଥର ତିନିଥର ହେଲା, ତାପରେ ବାଧ୍ୟ ହେଲୁ ପୁଣି ଥରେ ଆସିବା ପାଇଁ। ଆଉ ଆମର ପ୍ରତ୍ୟେକ ଡ୍ରାଇଭର ଭାଇ ଆଜି ପ୍ରଶ୍ନ ପଚାରିବା ପାଇଁ ଆସିଛନ୍ତି ସରକାରକୁ ଯେ ଆମର କ'ଣ ହକ୍ ନାହିଁ, ଆମେ କ'ଣ ମଣିଷ ନାହିଁ, ଆମର ଦାବି କ'ଣ ପାଇଁ ଶୁଣାଯାଉନି, ଆମ ପାଇଁ କ'ଣ ପାଇଁ ସୁବିଧା କରାଯାଉନି? ଡ୍ରାଇଭର ରାସ୍ତାରେ ମରିଗଲେ ଇନ୍ସୁରାନ୍ସ ମିଳିପାରୁନି। ଡ୍ରାଇଭର ଟିକେ ଭୁଲ ହେଇନଥିବ କି ଭୁଲ ହେଇଥିବ, ଡ୍ରାଇଭରକୁ ରାସ୍ତାରେ ବାଡ଼ଉଛନ୍ତି, ଚୋର ଅଛି, ପ୍ରଶାସନ ବି ହଇରାଣ କରୁଛି। ଆମେ ଝାଡ଼ା ଯିବା ପାଇଁ ବି ସୁବିଧା ଟିକେ ନାହିଁ। ଆମେ ଲିଟରିକିଆ ବୋତଲ ନେଇକି ରାସ୍ତା କଡ଼ରେ ବସୁ, ଆମର କ'ଣ ଇଜ୍ଜତ ମହତ ନାହିଁ କି? ଏସବୁ ସମସ୍ୟା ନେଇକି ଆସିଛୁ ଆଜି। ଆମର ଆଜି 30 ଜିଲ୍ଲାର ଭାଇ ଆସିଛନ୍ତି। ପୁରା 30 ଜିଲ୍ଲା ତ ଖାଲି କହିଲେ ହେବନି, 30 ଜିଲ୍ଲା, 314 ବ୍ଲକ, 6960 ପଞ୍ଚାୟତରୁ, ଟୋଟାଲ ପଞ୍ଚାୟତରୁ ପିଲା ଆଇଛନ୍ତି।
ମୁଁ ରାମକୃଷ୍ଣ ଦାସ, ବାଲେଶ୍ୱର ଜିଲ୍ଲା ଆଡ଼ମିନ୍। ଆମେ ତ 11 ଦଫା ଦାବି ବିଗତ ଦିନରୁ ଦେଇ ଚାଲିଥିଲୁ ଆମର ସମ୍ମାନ ସୁରକ୍ଷା ଅଧିକାର ପାଇଁ। ଯେମିତିକି ଆମର ଅଛି 55 ବୟସ ପରେ ଆମକୁ ପେନ୍ସନ୍ ବ୍ୟବସ୍ଥା କରାଯାଉ, ଆମ ଲାଇସେନ୍ସର ମୂଲ୍ୟ ଦିଆଯାଉ। ଆଉ ଜନ ଆକ୍ରୋଶରୁ ଯେଉଁ ଶିକାର ହେଉଛୁ, ବିଗତ ଦିନରେ ଦେଖିଥିବେ ଆପଣମାନେ, ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଆମର ବରଗଡ଼ କଳାହାଣ୍ଡି ବର୍ଡ଼ରରେ, ଯେଉଁଠି ଗୋଟେ ଡ୍ରାଇଭର ଭାଇକୁ ଅକଥନୀୟ ମାଡ଼ ମାରିଥିଲେ, ତା ସହିତ ପ୍ରଶାସନକୁ ମଧ୍ୟ ଛାଡ଼ି ନଥିଲେ ପବ୍ଲିକ ମାନେ। ଏ ପବ୍ଲିକକୁ ଜାଣିବା ଦରକାର, ଯଦି ଏ ସମାଜର ଡ୍ରାଇଭର ନ ହେବେ, ଆଜି ଯେଉଁ ପଲପଲର ଜିନିଷ, ପ୍ରତିଟି ଜିନିଷ, ଖାଦ୍ୟ ପାନୀୟ, ମେଡ଼ିସିନ ଯାହା ବି ହେଉ, ସମଗ୍ର ସମାଜର ଯାହା ବି ଯାଉଛି, ଆଜି ଡ୍ରାଇଭର ଜରିଆରେ ହିଁ କାମ ହେଉଛି। ଛୁଞ୍ଚିଠୁ ନେଇକରି ଆପଣମାନେ ପଥର, ବାଲି, ଚିପ୍ସ, ଅନ୍ୟାନ୍ୟ ଯାହା ବି ଦେଖୁଛନ୍ତି, ସମଗ୍ର ସମାଜର ପବ୍ଲିକ ମାନେ ଏଇଟା ଭାବିବା ଦରକାର ଯେ ଡ୍ରାଇଭର କେତେ ବଡ଼ ଗୁରୁ ଭୂମିକା ବହନ କରୁଛି ଆଜି ସମାଜ ପାଇଁ। ଯଦି ଡ୍ରାଇଭର ନ ହେବେ, କରୋନା ମହାମାରୀ ସମୟରେ ଆମେ ଡ୍ରାଇଭର ମାନେ ହିଁ କରୋନା ସାଙ୍ଗରେ ଯୁଦ୍ଧ କରିଥିଲୁ। ଏ ମହାମାରୀ ଭିତରେ ଆମେ ଛୁଆ ପିଲା ସଂସାର ପରିବାରକୁ ଛାଡ଼ିକି ଆମେ ହିଁ ଯୁଦ୍ଧ କରିଥିଲୁ କରୋନା ମହାମାରୀରେ। କିନ୍ତୁ ସରକାର ଆମକୁ ଭୁଲି ଯାଇଥିଲେ। ସରକାର ଅନ୍ୟାନ୍ୟ ସରକାରୀ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା କଲେ, କିନ୍ତୁ ଯେଉଁ ସଟ୍ଡାଉନ୍ ରହିଗଲା, ଲକଡାଉନ୍ ରହିଗଲା, କିଛି ଡ୍ରାଇଭର ଭାଇମାନେ ଆମେ କରୋନାରେ ଘୁରି ଘୁରି ଡ୍ୟୁଟି କରିଥିଲୁ ଘରୁ ବାହାରେ ବାହାରିକି। କିନ୍ତୁ ଭାଇ ଆଉ କିଛି ଭାଇମାନେ ଆମର ବିଲକୁଲ ବସି ଯାଇଥିଲେ କାମ ନ ପାଇକି। କିନ୍ତୁ ସରକାର ଭୁଲିଗଲେ ଆମମାନଙ୍କୁ, ଚିନ୍ତା କରିଲେ ନାହିଁ, ଡ୍ରାଇଭର କଥା ଭାବିବେ ନାହିଁ। ବାରମ୍ବାର ଆସି ଆମେ ଦ୍ୱାରସ୍ଥ ହେଉଛୁ ସରକାରଙ୍କର। ଇଭିନ୍ କେତେ ଥର ଆମେ ଆସିଲାଣି, ଦୁଇଥର ତିନିଥର ଏମିତି ବ୍ୟବସ୍ଥା ହେଲାଣି, ହେଲେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଆଜି ଆମେ ଆସିଛୁ, ଆମର ହକ୍, ଆମର ନ୍ୟାୟ, ଆମର ଦାବି ଯାହା ବି ରହିଛି, ସରକାରଙ୍କ ଠାରେ ଯାହା ବି ଆମର ଅନୁରୋଧ ରହିଛି, ସରକାର ଆମକୁ ପୁରା କରିବା ପାଇଁ ଆମେ ଅଡ଼ି ବସିବୁ ନିଶ୍ଚିନ୍ତ। ଜୀବନ ଯିବ ପଛେ ଆମେ ଏଠୁ ଉଠିକି ଯିବୁ ନାହିଁ। ଏମିତିକିରେ ଆମେ ଏମିତିକିରେ ପବ୍ଲିକରେ ଆକ୍ରୋଶ ହେଉଛୁ। ପ୍ରଶାସନ, ରାସ୍ତାରେ ପୋଲିସ କିଏ କ'ଣ ଆମକୁ ନ ଖରାପ ବ୍ୟବହାର କରୁଛନ୍ତି, କେତେ କ'ଣ କରୁଛନ୍ତି, ସେସବୁକୁ ସହି ସହି ଆସିଛୁ। ଆମେ ପ୍ରତିଟି ପରିସ୍ଥିତିରେ ଅନୁକୂଳ ପରିସ୍ଥିତିକି ଖାପ ଖୁଆଇକି ଚଳେଇ ପାରିବୁ ଆମେ ଡ୍ରାଇଭର ମାନେ। ନା ମେଘ, ବର୍ଷା, ଝଡ଼ି, କାକର ଯାହା ବି ଆସିଲେ ଆମେ ଡ୍ରାଇଭର ମାନେ ଏଠୁ ହଟିବୁ ନାହିଁ। ମରିବୁ ପଛେ ହାରିବୁ ନାହିଁ। ଆମେ ଆମ ସମ୍ମାନ, ଆମ ଅଧିକାର, ଆମେ ସୁରକ୍ଷା ଆମେ ସରକାରଠୁ ଆଜି ନେଇକି ରହିବୁ ଆମେ। ଜୟ ଜଗନ୍ନାଥ।
କିନ୍ତୁ କିଛି ଲାଭ ହେଇନଥିଲା। ସବୁ ଜିଲ୍ଲାରୁ ପ୍ରାୟ 1.5 ଲକ୍ଷ ଆନ୍ଦୋଳନକାରୀ ରାଜଧାନୀକୁ ମାଡ଼ି ଆସିଥିଲେ। ଗତକାଲି ବିଳମ୍ବିତ ରାତିରୁ ସୁଅ ଛୁଟିଥିଲା। ରାଜଧାନୀକୁ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀଙ୍କର ସୁଅ ଛୁଟିଥିଲା, ଯାହାର ସାମାନ୍ୟତମ ଟେର୍ ପାଇନଥିଲା କମିଶନରେଟ୍ ପୋଲିସ।
ମୁଁ ଦିଲୀପ ସାହୁ, ଭଦ୍ରକ ଜିଲ୍ଲାର ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଦାବି ତ ଅନେକ ଅଛି, ଯେଉଁଟାକି 8ଟା ଦାବି ମାନିବ ବୋଲି ସରକାର ଆମକୁ ବାରମ୍ବାର ଛୁଆଙ୍କୁ ଯେମିତି ଚକୋଲେଟ୍ ଖାଇଲା ଭଳିଆ।
ଗୋଟେ ଚକୋଲେଟ୍ ଦେଇ ଦେଉଛନ୍ତି, ବାବା ଯା, ଗୋଟେ ଚକୋଲେଟ୍ ଦେଇ ଦେଉଛନ୍ତି, ବାବା ଯା। ଯେମିତି ଆମେ ଛୁଆ, କରୋନା କାଳରେ ଆମେ ଖଟିମୁ, ଅଲଗା ଲୋକ ପାଇବେ, ଆମେ କିନ୍ତୁ ଛୁଆ। ଜୀବନ ସାରା ଆମେ ଖଟି ଖଟିକି ମାନେ ରାଜସ୍ୱ ବଢ଼େଇବୁ, ଆମେ କିନ୍ତୁ ଛୁଆ, ଚକୋଲେଟ୍ ଆମକୁ ଦେବେ। ଆଜିକା ଦିନରେ ମାନେ ଏତେ କଷ୍ଟ, ଏତେ ଯନ୍ତ୍ରଣା ଭିତରେ ଆମେ ରହୁଛୁ, ମାନେ ସରକାରଙ୍କ ଆଖିକି ଦେଖା ହେଉନାହିଁ ନା ସରକାର ନିଦରେ ଶୋଇପଡ଼ିଛନ୍ତି? କ'ଣ ଚାହୁଁଛନ୍ତି ସରକାର? ଆମେ ଚାହୁଁଛୁ ସରକାର ଯଦି ଆଜିକା ଦିନରେ ଯଦି ଆମେ ଆଇଛୁ, ଦାବି ପୂରଣ କରିକି ଯିବୁ, ନଚେତ୍ ସରକାର ନିଜେ ଅନୁଭବ କରିବେ। ବେଳ ପଇଲେ ଆମେ ଆଗାମୀ ଦିନରେ ଦେଖେଇଦେବୁ। ଆଗାମୀ ଦିନରେ ଏଇ ଯିବୁ, ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ପୁରା ହଟ୍ଟଗୋଳ ହେବ, କୌଣସି ଲୋକ ଖାଇବାକୁ ପାଇବେନି, ମେଡ଼ିସିନ ପାଇବେନି, ସେତେବେଳେ ସରକାର ହିଁ ଦାୟୀ ରହିବେ। ଆଜିକା ଯଦି ଭୋକ ମହାମାରୀ ହୁଏ, ତାହେଲେ ସରକାର ହିଁ ଦାୟୀ ରହିବେ। ଜୟ ଜଗନ୍ନାଥ।
ମୁଁ ବିଜୟ ଦାସ, ମୟୂରଭଞ୍ଜ ଜିଲ୍ଲାର ସଭାପତି ଭାବେ କାମ କରିଅଛି ଓଡ଼ିଶା ଡ୍ରାଇଭର ମହାସଂଘର। ଆମର ତ 11 ଦଫା ଦାବି ଥିଲା। ତାପରେ ଆମର ଡ୍ରାଇଭର ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ 8 ଦଫା ଦାବି ପୁରା ହେବ ବୋଲି, କିନ୍ତୁ ଆମର ସରକାର ମାନିନଥିଲେ। ତା ବଦଳରେ ଆମକୁ କିଛି ବି ଜଣାଇ ନଥିଲେ। 18 ତାରିଖ ଆମର ମହାରାଲି ବୋଲି ଆମେ ଘୋଷଣା କଲା ପରେ ଆଜି ଭାଇମାନେ ଏକତ୍ରିତ ହେଇଛନ୍ତି। ତ ମହାରାଲିରେ ବହୁ ସଂଖ୍ୟାରେ ଭାଇ ଯୋଗ ଦେଇଛନ୍ତି। ଆମ ମାନ ସମ୍ମାନ ହକ୍ ଆମେ ଫେରେଇ ନେବୁ ବୋଲି ଆମର ଆଶା, ଆମେ ବିଶ୍ୱାସ ଏତିକି ଅଛି। ଆମର ମହାସଂଘର ଭାଇମାନଙ୍କ ପ୍ରତି ମାତିକି ପ୍ରଭୁ ଜଗନ୍ନାଥ ଏତିକି କୃପା କରନ୍ତୁ, ଆମର ମାନ ସମ୍ମାନ ଫେରି ଆସନ୍ତୁ, ଏତିକି କହି ଭାଇ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅବକାଶ କାଠୁଆ, ନୟାଗଡ଼ ଜିଲ୍ଲା ସଭାପତି ପଦରେ ଅଛି। ଆମର ଯେଉଁ 11 ଦଫା ଦାବି ଦିଆଯାଇଥିଲା ସରକାରଙ୍କୁ, ସରକାର ମାନିଥିଲେ 8 ଦଫା ଦାବି ଦେବେ ବୋଲି। ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଇଲେକ୍ସନ୍ ପରେ ଆମେ 5 ଦିନ ପରେ ତୁମର ଦାବି ପୂରଣ କରିବୁ, କିନ୍ତୁ କୌଣସି ପ୍ରକାର ଆମ ଦାବି ଶୁଣିଲେ ନାହିଁ। ଏଠି ଯିଏ ମେଡ଼ିକାଲରେ ଝାଡ଼ୁ ମାରୁଛି, ସିଏ କରୋନା ଯୋଦ୍ଧା ହେଇକି ତା ଲକ୍ଷ ଲକ୍ଷ ପାଇଲା। ଯିଏ ପୋଲିସ ଥାନାରେ ଯିଏ ଝାଡ଼ୁ ମାରୁଛି, ସିଏ ଲକ୍ଷ ଲକ୍ଷ ପାଇଲେ। ଏଠି ଡ୍ରାଇଭର ସମାଜ ଦେଶକୁ ଆଗକୁ ବଢ଼ାଉଛନ୍ତି ଜୀବନକୁ ବାଜି ଲଗେଇକି, ତାଙ୍କ ପାଇଁ ସରକାର କିଛି ଦେଖିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି। ପ୍ରତିଶ୍ରୁତି ଦେଇଥିବା ପରେ ବି ସରକାର ବର୍ତ୍ତମାନ ଆମକୁ ଭଣ୍ଡେଇ ଚାଲିଛନ୍ତି। ତେଣୁକରି ଆଜି ଆମେ ସମସ୍ତ ଓଡ଼ିଶାର କଣ ଅନୁକୋଣର ଭାଇମାନେ ଆସି ପହଞ୍ଚିଛୁ, ଡ୍ରାଇଭର ଭାଇମାନେ, ଯେ ସରକାରଙ୍କ ପାଖରେ ଗୁହାରି ଜଣେଇଥିଲୁ ଏବଂ ଆସିଛୁ, ଆମର ହକ୍ ନେଇକି ଯିବୁ। ଆମେ ସେମିତି ଫେରିବୁନି। ଏଇଠି ଜୀବନ ଦେଇଦେବୁ ପଛକେ, କିନ୍ତୁ ଆମେ ଏଠୁ ଫେରିକି ଯିବୁନି। ଯଦି କରୋନା ମହାମାରୀରେ ଆମେ ଜୀବନକୁ ବାଜି ଲଗାଇ ପାରିଲୁ, ଆଜି ଆମ ହକ୍ ପାଇଁକା କାହିଁକି ଆମେ ଜୀବନକୁ ବାଜି ଲଗାଇବୁନି? ଆମେ ହକ୍ ନେଇକି ରହିବୁ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ 30ଟି ଜିଲ୍ଲାର ଭାଇମାନଙ୍କୁ ନେଇ ଆଜି ଆମେ ଏଠି ଜାମ୍ କରିଛୁ। ଆମ ହକ୍ ପାଇକି ହିଁ ଆମେ ଉଠିବୁ। ଯେତେ ଦିନ ଲାଗୁଛି ଲାଗୁ, ଆମେ ଏଇଠି ବସିକି ରହିବୁ। ଶାନ୍ତିପୂର୍ବକ ଭାବେ ୟୁନିୟନ, ଶାନ୍ତିପୂର୍ବକ ଭାବେ ଆମେ ଆମର ହକ୍ ନେଇକି ରହିବୁ। ଜୟ ଜଗନ୍ନାଥ।
ସକାଳୁ ପୋଲିସ ନିଦ ଭାଙ୍ଗିବା ବେଳକୁ ରାଜଧାନୀରେ ଲକ୍ଷାଧିକ ଆନ୍ଦୋଳନକାରୀ ପଶି ସାରିଥିଲେ। ପ୍ରାୟ 1.5 ଲକ୍ଷ ଆନ୍ଦୋଳନକାରୀଙ୍କୁ ମାତ୍ର 25 ପ୍ଲାଟୁନ୍ ଫୋର୍ସ ଧରି ମୁକାବିଲା କରିବା ପୁଲିସର ଆଉ ବଳ ପାଇନଥିଲା। ଆଖି ଆଗରେ ସହରକୁ କବ୍ଜା କରିନେଇଥିଲେ। ଏପରିକି ଜରୁରୀକାଳୀନ ସେବା ମଧ୍ୟ ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇଯାଇଥିଲା। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାକୁ ମଧ୍ୟ କବ୍ଜା କରିନେଇଥିଲେ ଆନ୍ଦୋଳନକାରୀ। ଆଖି ଆଗରେ ସବୁକିଛି ଘଟି ଚାଲିଥିଲା ମଧ୍ୟ ଅସହାୟ ହୋଇପଡ଼ିଥିଲେ କମିଶନରେଟ୍ ପୋଲିସ। ଏହି ଘଟଣା ପାଇଁ କିଏ ଦାୟୀ? ମୟୂରଭଞ୍ଜ ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।